ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭୀମପୁର ପଞ୍ଚାୟତ ମଲାପତର ଗ୍ରାମଠାରେ ବିଭିନ୍ନ ଲୋକ ଉପସ୍ଥିତ ହୋଇଥିଲେ। ସୌରା ଲିପି ଏବଂ ସୌରା ଭାଷା ସଂସ୍କୃତି ବିଷୟରେ ପରମ୍ପରା କେମିତି ବଞ୍ଚିବ ଏବଂ ଆଗକୁ ଚଳାଇବା, ଏହି ଅବସରରେ ଦୀର୍ଘ 60ରୁ 70 ବର୍ଷ ଆଗକୁ ବହୁତ କଷ୍ଟରେ ଲୋକେ ଆଦିମ ପୁରୁଷ ଏବଂ ଆଦିବାସୀ ଜନଜାତି ଭାଇ ଭଉଣୀମାନେ ବିଭିନ୍ନ ଅଞ୍ଚଳର ଲୋକେ ଆସିଥିଲେ। ନଅଟି ଗ୍ରାମର ଲୋକେ ଉପସ୍ଥିତ ଥିଲେ। ପୁରୁଷ ଏବଂ ମହିଳା ଏବଂ କୁନି କୁନି ପିଲାମାନେ ଦେଖିବାକୁ ମିଳିଥିଲା। ସଭାପତି ଏବଂ ସମ୍ପାଦକମାନେ ଆସିଥିଲେ। ପୁଲପୁଟି ମୁଣ୍ଡା, ମଲାପଦର, ଭୀମପୁର ଗୁଡ଼ା, ତିରିବିରି, ଅଙ୍ଗ୍ରବା, ବିକମପୁର, ଅବାବାଡ଼ି, କେତୁସାଇ ଗ୍ରାମର ଲୋକେ ଉପସ୍ଥିତ ହୋଇଥିଲେ। ଦେଖିବାକୁ ମିଳିଥିଲା। ଗୁଣପୁରରୁ ପୂର୍ଣ୍ଣଚନ୍ଦ୍ର ଶବରଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।